ପବନ ଗଗନ ଚୁମ୍ବନ ଛକା, ବାଉଣ୍ଡ୍ରିର ବହୁତ ବାହାରେ।
ମୋ ଭାଇ ଥାଉ ତ ନାଇଁ ନା ମୁଁ।
ହଁ।
ନିଜକୁ ଗର୍ବ ଲାଗୁଛି ଯେ ଆମ ଗ୍ରହଣ ଧନ୍ୟ ହେଉଛନ୍ତି ଆମ ସାହିର ଭାଇ। ଏ ଟୁର୍ଣ୍ଣାମେଣ୍ଟ ସବୁ ବର୍ଷ ଜାରି ରହିବ। ଯଦି ଖୋଲା ଭାଇ ଏଇଥର ଆସିବ, ଟୁର୍ଣ୍ଣାମେଣ୍ଟ ସବୁ ବର୍ଷ ଜାରି।
ସେ ମଝିକି ନେଇଯାଅ।
ଚଲେଇଛି ଭିଡ଼ିଓ ଆଇଲୁ। କୋଉଠି ଦେଖୁ ସେକେଣ୍ଡ କୋଉଠି ହେଇନି ବୋଧେ।
ହେଇଛି ବା।
କୋଉଠି ଲେଖୁଛି?
ସେପଟେ ଯା।
ବୋଲିଂ।
ସେଇଠି ପକା, ସେଇଠି।
ଡିଜୁଙ୍କର ପରବର୍ତ୍ତୀ ବଲ୍କୁ ବହୁତ ସୁନ୍ଦର ଭାବେ ଖେଳିଥିଲେ। ଦେଖିବା ଅମ୍ପାୟାରଙ୍କ ଡିସିସନ୍। ଓଭର ଶେଷ। ବହୁତ ସୁନ୍ଦର ବୋଲିଂ, ବ୍ୟାଟ୍ ସହିତ ବଲ୍ର କୌଣସି ସଂଯୋଗ ନାହିଁ। ବହୁତ ବଢ଼ିଆ ବୋଲିଂ କରୁଛନ୍ତି ରାହୁଲ, ବିଟ୍ ପରେ ବିଟ୍ ଦେଇ ଓଲଟା ଖେଳିବାର ପ୍ରୟାସ। ବହୁତ ସୁନ୍ଦର ବୋଲିଂ କରୁଛନ୍ତି ରାହୁଲ।
ଓ ପବନ ଗଗନ ଚୁମ୍ବନ ଛକା, ବାଉଣ୍ଡ୍ରି
ସହିତ ବଲ୍ର କୌଣସି ସଂଯୋଗ ହେଇପାରୁନାହିଁ। ହାଲକା ସ୍ଲୋ ବଲ୍ ଥିଲା। ଗୁଗୁଲ ତାଙ୍କ ଏଇ ଏକ ରନ୍ ସହିତ ଖାତା ଖୋଲିଛନ୍ତି। ବହୁତ ସୁନ୍ଦର ବୋଲିଂ, ବଲ୍ ଟିକେ ବୁଇଟ୍ ଦିଆଯାଇଥିଲେ ମୁନ୍ନା। ଏଥିମଧ୍ୟରେ ପ୍ରଥମ ଓଭରର ଖେଳ ପରିସମାପ୍ତି। ପ୍ରଥମ ଓଭର ଖେଳ ପରିସମାପ୍ତି ପରେ ଦଳୀୟ ସ୍କୋର 12। ରାହୁଲଙ୍କର ଅନ୍ତିମ ବଲ୍, ବହୁତ ବଢ଼ିଆ ବୋଲିଂ। ବାବୁଲଙ୍କ ଏହି ଶେଷ ବଲ୍କୁ ହାଲକା ଭାବରେ ଖେଳିବାକୁ ପ୍ରୟାସ କରିଥିଲେ ରାଜା। ଦୁଇ ଓଭରର ଖେଳ ପରିସମାପ୍ତି। ଆଉଛି, ଜଲ୍ଦି ଜଲ୍ଦି ଆସି ଖେଳ ପରିଚାଳନା କରନ୍ତୁ। ବାଜପଳି ଦଳକୁ ପେନାଲ୍ଟି ଲାଗିଛି 5 ରନ୍ର, ଜର୍ସି ନଥିବା ହେତୁ ତ 45।
ଆଉ ଭାଇ ତ ଯିଏ ଖେଳିବ ସେ ଜିତିବ, ସେଥିରେ କିଛି ରାୟ ନାହିଁ। ଫାଇନାଲ ଗଲୁ, ଏତିକି ଆମର ଇଏ ଆଉ। ବିରିମଲ କ୍ରିକେଟ ଟିମର ଅଧିନାୟକ, ସେ ଆଜି ମ୍ୟାଚ୍ ବିଷୟରେ କିଛି ତାଙ୍କର ବକ୍ତବ୍ୟ ରଖିବେ।
ଆଉ ଗୋଟେ ଖୁସି ଆଉ।
ଆଜିର ଏହି ଫାଇନାଲ ଦିବସରେ ବ୍ରହ୍ମପୁର ଦଳ ବହୁତ ଭଲ ଖେଳ ପରିଚାଳନା କରିଥିଲା, କିନ୍ତୁ ଫାଇନାଲ ତ ଯିଏ ଜଣେ ଗୋଟିଏ ଟିମ୍ ଜିତିବାକୁ ପଡ଼ିବ ଏବଂ ଅନ୍ୟ ଟିମ୍ ହାରିବାକୁ ପଡ଼ିବ। ବହୁତ ଭଲ ଚେଷ୍ଟା ସତ୍ତ୍ୱେ ବ୍ରହ୍ମପୁର ଟିମ୍ ତାଙ୍କର 100ରୁ 100 ଚେଷ୍ଟା କରିଥିଲେ ମ୍ୟାଚ୍ ଜିତିବା ପାଇଁ, ତ କିଛି ଭୁଲ ହୋଇଯାଇଥିଲା କରିଲେ ନାହିଁ। ତେଣୁ ତାଙ୍କ କପ୍ତାନକୁ ଏବଂ ତାଙ୍କ ଟିମ୍ର ସମସ୍ତ ମେମ୍ବରକୁ ଅନୁରୋଧ କରାଯାଉଛି, ତାଙ୍କର ପ୍ରାଇଜ୍ ଗ୍ରହଣ କରିବେ।
ଫଟୋ ଉଠା, ଫଟୋ ଉଠା, ଫଟୋ ଉଠା।
ଦୀପୁ ଦୟାକରି ଷ୍ଟେଜ ନିକଟକୁ ଆସନ୍ତୁ। ସେ ଅତି ସୁନ୍ଦର ବୋଲିଂ କରିବା ସହିତ ବ୍ୟାଟିଂରେ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଥିଲେ। ତାଙ୍କୁ ଟିମ୍ ତରଫରୁ କିଛି ଛୋଟ ପୁରସ୍କାର ଦିଆଯାଉଛି ଏବଂ ସେ ଗ୍ରହଣ କରନ୍ତୁ। ଏବଂ ଶେଷରେ ଆଜିର ଚମ୍ପିଆନ ତିରିମଲ କ୍ରିକେଟ ଟିମ୍, ଯିଏକି ଚାରିଆଡ଼େ କ୍ରିକେଟର ସିଜିନ ଆରମ୍ଭ ହେବା ମାତ୍ରେ ଚାରିଆଡ଼େ ତାଙ୍କ ଟିମ୍ର ନାଁ ଏବଂ କ୍ରିକେଟରେ ତାଙ୍କର ନାଁ ଅର୍ଜନ କରୁଛନ୍ତି। ତାଙ୍କୁ ତାଙ୍କ ଅଧିନାୟକ ଏବଂ ତାଙ୍କ ପ୍ଲେୟାର ମାନଙ୍କୁ ଅନୁରୋଧ କରାଯାଉଛି, ମଞ୍ଚ ପାଖକୁ ଆସି ତାଙ୍କର ପୁରସ୍କାର ଗ୍ରହଣ କରନ୍ତୁ।
ଧନ୍ୟବାଦ।
ଧନ୍ୟବାଦ।
ସେପାଟେ ସେପାଟେ ଲାଗିଲା ବା।